चप्पल, कैमरा, मोबाइल फोन। ये जानकारी, जो भक्त लोग मंदिर में दर्शन के लिए आते हैं, सूचना आज भगवान।
ଆଡ଼ପ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ସବୁ ନୀତିକାନ୍ତି ଠିକ୍ ସମୟରେ ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ପରେ ଦର୍ଶନ ଚାଲୁ ରହିଛି। ଏବେ ଠାକୁରଙ୍କର ଆହୁରି ଅବକାଶ ନୀତି ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବେ ବି ଆମେ ଦର୍ଶନ ଅନବରତ ଚାଲିଛି। ମନ୍ଦିର ବାହାରେ ଆପଣ ଦେଖୁଥିବେ, ଶୃଙ୍ଖଳିତ ଭାବରେ କ୍ୟୁରେ ଲୋକ ଆସୁଛନ୍ତି। ମନ୍ଦିର ଭିତରେ ବି ଆମେ ନିଜେ ଗୋଟେ ବ୍ୟବସ୍ଥା କରିଛୁ, ଯେମିତି କିଛି ସମସ୍ୟା ନ ଉପୁଜେ।
ବର୍ତ୍ତମାନ
ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ପୋଲିସ ମୁତୟନ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଏ ଯାବତ ମହାପ୍ରଭୁଙ୍କ କୃପାରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଶ୍ରୀଜୀଉମାନଙ୍କର ସାହାଣ ମେଳା ଦର୍ଶନ ଆରମ୍ଭ ସାହାଣ ମେଳା ଦର୍ଶନ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଦର୍ଶନ ଚାଲିଛି, ସେଥିପାଇଁ ଅନୁରୋଧ କରୁଛୁ ଭକ୍ତମାନେ କିଛି ସମୟ ଅପେକ୍ଷା କରନ୍ତୁ।
ଭିତରେ ବି ଦର୍ଶନ ବ୍ୟବସ୍ଥା ଭଲ ରହିଛି। ଯେହେତୁ ପାରିମାଣିକ ଦର୍ଶନ ବି ଅଛି, ଜେନେରାଲ ଦର୍ଶନ ବି ଅଛି। କେତେବେଳେ ଟିକେ ଭିଡ଼ ହୁଏ, ତାକୁ ଫେରେ ଆମେ ମ୍ୟାନୁଆଲି ଚଲେଇବାକୁ ପଡ଼େ ଲୋକଙ୍କୁ।
ଭକ୍ତମାନଙ୍କୁ ଦୟାକରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ଆମ ଅଫିସର ସେଠି ଡେଡିକେଟେଡଲି ଅଛନ୍ତି, ଚଲାଉଛନ୍ତି।
ସାମ୍ନା ଭକ୍ତ ଖାଲି ପାଖରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ଆମର ପ୍ରଥମ ଦାୟିତ୍ୱ ହେଲା ଶ୍ରଦ୍ଧାଳୁଙ୍କ ସୁରକ୍ଷା।
ବାରମ୍ବାର ଅନୁରୋଧ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି ଗହଳି ପ୍ରବେଶ କରିବେ।
ଯେଉଁଠି ଆମର କିଛି ସମସ୍ୟା ହେଉଛି, ଏମର୍ଜେନ୍ସି ଅଫିସ ଯେଉଁ ରେସ୍ପନ୍ସ ଟିମ୍ର ଅଫିସର ଅଛନ୍ତି, ତାକୁ ଯାଇକରି ଆଟେଣ୍ଡ କରୁଛନ୍ତି। ଏ ଯାବତ ସବୁ ସୁରୁଖୁରୁରେ ସେଇଟା ବି କାମରେ ଆସୁଛି। ଯେଉଁ ର୍ୟାମ୍ପ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତ ଏବଂ ଆନନ୍ଦର ସହିତ ଯାଉଛନ୍ତି।
ଚାରି ବାକସରେ ଭକ୍ତମାନେ ପ୍ରବେଶ କରିବେ, ବିଲକୁଲ ଠେଲା ପେଲା ହେବେ ନାହିଁ, କେହି ଚେଷ୍ଟା କରିବେ ନାହିଁ।
ଧନ୍ୟବାଦ। ଫୋର୍ସ ଯାହା ମୁତୟନ ହେଇଥାଏ, ଆମର ସ୍କେଲ୍ ଅନୁଯାୟୀ, ଆରେଞ୍ଜମେଣ୍ଟ ଅନୁଯାୟୀ ହେଇଥାଏ।
ଦର୍ଶନ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ସାହାଣ ମେଳା ଦର୍ଶନ ଆଜି ଆଡ଼ପ ମଣ୍ଡପର ଚଳିତ ବର୍ଷର ପ୍ରଥମ ଦର୍ଶନ ଭକ୍ତମାନେ ଦର୍ଶନ ପ୍ରାପ୍ତ କରୁଛନ୍ତି।
କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛୁ। ସିନିୟର ଅଫିସର୍ସ, କଣ୍ଟିନଜେନ୍ସି ଫୋର୍ସ ସମସ୍ତେ ମହଜୁଦ ଅଛନ୍ତି ସମସ୍ତ ଜାଗାରେ ଏବଂ ଏ ଯାବତ ମହାପ୍ରଭୁଙ୍କ କୃପାରେ ସବୁ ଠିକଠାକ।
ପ୍ରାତଃ ସମୟରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଦର୍ଶନ।
ହଁ, ଆଡ଼ପ ଅବଢ଼ା ପାଇଁ ବି ବ୍ୟବସ୍ଥା କରାହେଇଛି। ଆମର କେମିତି ସରଳ ଭାବରେ ଭୋଗ ଆଡ଼ପ ମଣ୍ଡପରୁ ବାହାରିବ, ଠିକଣା ଜାଗାରେ ଆନନ୍ଦ ବଜାରରେ ବିକ୍ରୟ ହେବ, ଏସବୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।